ଆଜିର ଭିଡ଼ିଓ ଜଣଙ୍କର 4 ବର୍ଷ ପରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଠିକ୍ ହେଲା। ଆଉ ସେ କ'ଣ କରିଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଠିକ୍ ହେଲା ଆଉ ବହୁତ ବଡ଼ ବିପଦରେ ପଡ଼ିଥିଲେ। ଆଉ ଜଣଙ୍କର 18 ବର୍ଷ ପରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଯୋଡ଼ି ହେଲା ଆଉ ତାଙ୍କ ହଜବେଣ୍ଡକୁ ଔଷଧ କରିଦେଇଥିଲେ। ଆଉ ବାବା ମା କେମିତି ଚମତ୍କାର କଲେ ଆଉ ବାବା ମାଆଙ୍କର ସେ କ'ଣ ପୂଜା କରିଥିଲେ, ଯେଉଁଥିଲାଗି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଠିକ୍ ହେଲା, ଫୁଲ୍ ପ୍ରମାଣ ସହିତ ଭିଡ଼ିଓ ଅଛି। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ ଆଉ ବାବା ମାଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଜି ମୁଁ ବହୁତ ଖୁସି। ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ, ତାଙ୍କର ଆଉ ତାଙ୍କ ହଜବେଣ୍ଡଙ୍କର ଏଠି 4 ବର୍ଷ ହେଲାଣି ପାଟିତୁଣ୍ଡ ଚାଲିଥିଲା ଆଉ ତାଙ୍କ ହଜବେଣ୍ଡ ଜଣଙ୍କ ଝିଅଙ୍କ ଚକ୍କରରେ ଥିଲେ। ଏମିତିକି ସେ ଝିଅକୁ ବର୍ଷେ ହେଲାଣି ତାଙ୍କ ପାଖରେ ରଖିଥିଲେ ଆଉ ଏ ସବୁ ଆଶା ଛାଡ଼ି ଦେଇଥିଲେ। ବାବା ମାଆଙ୍କ ଆଶୀର୍ବାଦରୁ ସେ ଭିଡ଼ିଓ ଆସିଲା, ମୋ ଭିଡ଼ିଓ ତାଙ୍କ ପାଖକୁ ଆସିଲା। ତ ସେ ଭିଡ଼ିଓ ଦେଖି ମୁଁ ଯେମିତି ସବୁ କହିଥିଲି ସ୍ୱାମୀ ସ୍ତ୍ରୀଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ, ସେ ସେମିତି ସବୁ କରିଥିଲେ। ଆଉ ମାନେ ମାନସିକ କରିଥିଲେ, ନଡ଼ିଆ ଗୁଆ ବସେଇଥିଲେ, ହନୁମାନ ଚାଳିଶା ଡେଲି 5 ଥର ପଢ଼ୁଥିଲେ ଆଉ ବ୍ରହ୍ମ ମୁହୂର୍ତ୍ତ ପୂଜା ବି କରୁଥିଲେ। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କ ସ୍ୱାମୀର ସେ ଯେଉଁ ତାଙ୍କ ସ୍ୱାମୀ ଯେଉଁ ଝିଅ ପଛରେ ପଡ଼ିଥିଲେ, ସେ ଝିଅକୁ ଛାଡ଼ିକିରି ଏବେ ତାଙ୍କ ପାଖକୁ ଆସିଛନ୍ତି ଆଉ କହିଛନ୍ତି, "ଦିଦି, ମୋ ନାଁ ଶୋ କରିବନି।" ତ କିଛି ନାହିଁ ମା, ମୁଁ ତୁମ ନାଁ ଶୋ କରିବିନି, କାରଣ ଆଗ ସଂସାର, ତାପରେ ଦୁନିଆ। ତ ମୋ ପାଇଁ ID ସେତେ ଇମ୍ପୋର୍ଟାଣ୍ଟ ନୁହଁ, କିଛି ନାହିଁ। ମେସେଜ୍ ମୁଁ ଦେଇଦେବି। ତେଣିକି ଯିଏ ବିଶ୍ୱାସ କରୁଛେ କରୁ, ବିଶ୍ୱାସ ଥିଲେ ତମର ସକ୍ସେସ୍ ହେବ, ନହେଲେ ନାହିଁ। ତା ମାନେ କ'ଣ ମୋ ଲାଭ ପାଇଁ ମୁଁ କାହାକୁ ଅସୁବିଧାରେ ପକେଇବି, ସେଇଟା ତ ନାହିଁ। ଆଉ ମୁଁ ବହୁତ ଖୁସି ମା। ଆଉ ମୋ ପାଇଁ କିଛି ହେଇନି ପାଗିଳି ଦିଦି, ତମ ପାଇଁ ହେଇଛି, ମୋ ପାଇଁ କ'ଣ ହେଲା? ମୋ ପାଇଁ କିଛି ହେଇନି। ସବୁ ତମ ବିଶ୍ୱାସ ଆଉ ଭକ୍ତି କରିଛି ଆଉ ମୋ ବାବା ମାଆଙ୍କର ଆଶୀର୍ବାଦ। ଆଉ ମୋ ମା ସତରେ ବହୁତ ଖୁସି। ଆଉ ତମେ ଏମିତି ବାବା ମାଆଙ୍କ ଦୟାରୁ ଏମିତି ଖୁସିରେ ରୁହ। ମୋରି ଜଣେ ଦିଦି ହିସାବ ଭାବେ, ତାଙ୍କ ଘର ଢେଙ୍କାନାଳ। ତାଙ୍କର ବି ସେମିତି ପ୍ରୋବ୍ଲେମ୍ ଥିଲା। 18 ବର୍ଷ ହେଲାଣି, 18 ବର୍ଷ ହେଲାଣି ଭାଇନା ତାଙ୍କୁ ବାଡ଼ାବାଡ଼ି କରନ୍ତି। ଏମିତିକି ବାବା ମାଆଙ୍କ ଆଶୀର୍ବାଦ ତାଙ୍କ ପିଲା ବି, ତାଙ୍କ ଝିଅ ଆସିକିରି କଲେଜରେ ପଢ଼ିଲେଣି, ଏତେ ବଡ଼, 18 ବର୍ଷ ହେଲାଣି। ଆଉ ଏମିତିକି ତାଙ୍କୁ କିଏ ଔଷଧ କରିଦେଇଥିଲେ। ତ ଏତେ କଥା ବି କହିବାଟା ଠିକ୍ କଥା ନୁହଁ, ଏତେ ସିକ୍ରେଟ୍ କ'ଣ ଖୋଲିବ? ହଁ, ଖାଲି ଏତିକି ଜାଣ, ତାଙ୍କ ସ୍ୱାମୀକି ଔଷଧ କରିଦେଇଥିଲେ। ଆଉ ସେ ଭିଡ଼ିଓ ଦେଖନ୍ତି। ତାପରେ ଭିଡ଼ିଓ ଦେଖିକିନା ମୋତେ ସେ ମେସେଜ୍ କରିଥିଲେ, ହେଲେ ଆଉ ଲିପି, କ'ଣ ସବୁ ସତରେ ହେଉଛି ଆଉ ମୋତେ କହ, ମୋ ସଂସାର କେମିତି ଏକାଠି ହେବ? ମୁଁ କହିଲି, ବାସ୍ ଦିଦି, ତମେ ବାବା ମାଆଙ୍କୁ ବିଶ୍ୱାସ କର, ହୃଦୟରୁ ଡାକ, ହୃଦୟରୁ ଡାକ, ବାବା ମା ନିଶ୍ଚିନ୍ତ ତମ ଦୁଃଖ ଶୁଣିବେ। ଆଉ କ'ଣ ଔଷଧ କାମ କରିବ? ଯେଉଁଠି ସ୍ୱୟଂ ବାବା ମାଆଙ୍କର ଆଶୀର୍ବାଦ ରହିବ ନା, ସେଠି କିଛି ବି କାମ କରିବନି, ନା ଔଷଧ ନା ମନ୍ତ୍ର, କିଛି ବି କାମ କରିବନି। କାରଣ ବାବା ମା ଜାଣିଛନ୍ତି ମୋ ଛୁଆ କେତେ ନିର୍ମଳ ଆଉ କେତେ ଭଲ। ତାପରେ ଏମିତିକି ଭାଇ ତାଙ୍କୁ ପଚାରନ୍ତିନି ଦିନେ ଖାଇଲୁ କି ନାହିଁ, ଏମିତି ଏମିତି ତାଙ୍କୁ ଔଷଧ କରିକିନା ତାଙ୍କୁ କବ୍ଜାରେ ରଖିଥିଲେ। ତାପରେ ସେ ଦିଦି କଳା କପଡ଼ା, ଲବଙ୍ଗ ର ଉପାୟ ମୁଁ କହିଥିଲି, ସେ କରିଥିଲେ। ଆଉ ଏଇ ବୋଧେ 25 ଦିନ ହେବ, 25 ଦିନ ଖଣ୍ଡେ ହେବ ସେ କରିଛନ୍ତି। ଆଉ ଏତିକି କରନ୍ତି, ଡେଲି ପାଖରେ ଥିବା ମାଆଙ୍କ ମନ୍ଦିର ଯାଆନ୍ତି, ସେଠି ଓଳିକି ହୁଅନ୍ତି, ଦୀପଟିଏ ଦିଅନ୍ତି, ଆସନ୍ତି। ଆଉ ଘରକୁ ଆସିକିନା 5 ଥର ହନୁମାନ ଚାଳିଶା ପଢ଼ନ୍ତି ଆଉ ସବୁ ମନ୍ତ୍ର ଜାପ କରନ୍ତି। ଆଉ ସବୁବେଳେ ବାବା ମାଆଙ୍କୁ କାନି ପତେଇକି ଭିକ ମାଗନ୍ତି, "ବାବା ମା, ମୋ ସଂସାର ଯୋଡ଼ି ଦିଅ, ମୁଁ ଆଉ କିଛି ଚାହୁଁନି। ଝିଅ ବାହା ହେବ ରାତି ପାଇଲେ କି ପୁଣି ଆମେ ପୁଣି ସ୍ୱାମୀ ସ୍ତ୍ରୀ କେମିତି ଉନ୍ନତି କରିବୁ?" ଆଉ ଏମିତି ବହୁତ କାନ୍ଦନ୍ତି, ଭାରି ଦୁଃଖ ଲାଗେ କି ରାତି ପାଇଲେ ଝିଅ ବାହା ହେବ, କିନ୍ତୁ ଭାଇନା ବୁଝୁନାହାନ୍ତି, ଦିଦିଙ୍କ ଖବର ହିଁ ବୁଝନ୍ତିନି। କହ ତୁ ମରିଯା, ଏମିତି ବାଡ଼େଇଥିବେ ତାଙ୍କ ଦେହରୁ ରକ୍ତ ବାହାରି ଯାଇଥିବ, ଏମିତି ବାଡ଼ାନ୍ତି, କହ ତୁ ମରିଗଲୁ, ତୁ ଘର ଛାଡ଼ି ପଳେଇଲୁ। ଏବେ ସେଇ ଭାଇ, ତୁ ଖାଇଲୁ, ତୁ ଏତେ ଖଟୁଛୁ, ଖାଉନୁ, ତୋ ଦେହକୁ ଜଗୁନୁ, ଆମେ ପୁଣି ଦୁଇ ଜଣ ସାଙ୍ଗ ହେଇକିରି କେମିତି କ'ଣ ସଂସାର କଥା ବୁଝିବା, ଝିଅଙ୍କୁ ବାହାଘର କରିବା। ଯେତେବେଳେ ସେ ଦିଦି କହୁଥାନ୍ତି ନା, ମୋତେ ଏତେ ଖୁସି ଲାଗୁଥାଏ କି ମୋ ମାଆର ଏତେ ଦୟା। ଯେଉଁ ଲୋକ ଦିନେ ପଚାରୁନଥିଲା, 18 ବର୍ଷ ହେଲାଣି ପଚାରୁନଥିଲା, ସେଇ ଲୋକ ଏବେ ତାଙ୍କର ଯତ୍ନ ନେଉଛି କି ଖାଇନୁ, ଯା ଖାଇଦେବୁ, ଏତେ କାହିଁ କାମ କରୁଛୁ। ସେ ଦିଦି ଯେଉଁ କହି କାନ୍ଦୁଥାନ୍ତି ନା, ମାନେ ସତରେ ମୋ ମନ ବି ଅନ୍ତର କୋରି ହେଇଯାଉଥାଏ କି।
ସତରେ ମୋ ବାବା ମାଆଙ୍କ ଠାରୁ ଦୟାଳୁ ନା କେହି ନାହାନ୍ତି। ତମେ ଯଦି ହୃଦୟରୁ ଡାକିବ ନା, ତାଙ୍କୁ କାନି ପତେଇବ, ତମ ସଂସାର 100% ସେ ଯୋଡ଼ିବେ। କେହି ବି ମାନେ ହରେଇ ପାରିବେନି ତମକୁ, ନା କେହି ବି ଭାଙ୍ଗି ପାରିବେନି ତମ ସଂସାରକୁ। ଯଦି ମୋ ବାବା ମା ହଁ କହିଥିଲେ। ଆଉ ସେ ଦିଦି କହିକି କାନ୍ଦୁଥାନ୍ତି, ମୁଁ ବି ଆଉ ତାଙ୍କ କାନ୍ଦ ଦେଖି, ମୁଁ ବହୁତ ଇମୋସନାଲ୍ ଲୋକଟେ, ଆଉ କାହା କାନ୍ଦ ଦେଖି ସହିପାରେନି। ତ ମୋ ଆଖି ବି ଛଲ ଛଲ ହେଇଗଲା। ମୁଁ କହିଲି, ମାଲୋ, ଯାହା ହଉ, ମୋ ମା ବାବାଙ୍କ ଦୟାରୁ ତାଙ୍କ ସଂସାର ଏମିତି ବାବା ମା ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସେ ଖୁସିରେ ରୁହନ୍ତୁ। ମୋ ଦିଦିଙ୍କ ଶାଖା ସିନ୍ଦୁର ଏମିତି ବଜ୍ର ରହୁ। 18 ବର୍ଷ ପରେ ମୋ ଦିଦି ହସିଛନ୍ତି, ଆଠାରୁ ବଡ଼ କିଛି କଥା ଅଛି? କିଛି ଅଛି? ଜମା ବି ନାହିଁ। ଆଉ ଯେଉଁମାନଙ୍କୁ ଲାଗୁଛି ମୁଁ ମେଥପ୍ଲସ୍ ଲଗେଇ କାନ୍ଦୁଛି, ଭଲ ହେଇଛି। ମୋତେ କମେଣ୍ଟ କରୁଛନ୍ତି, ଆଲୋ ମେଥପ୍ଲସ୍ ଲଗେଇ କାନ୍ଦୁଛି। ହଉ ହେଲା, ଆଉ ହଉ ହେଲା ବା। ଆଜିର ଭିଡ଼ିଓ ଏଇଠି ରଖୁଛି। ବାସ୍, ବାବା ମାଆଙ୍କର ଏମିତି ଜୟ ଜୟକାର ହେଉଥାଉ, ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ, ସମସ୍ତେ ଖୁସିରେ ରୁହ, ଆଉ ମୋ ବାବା ମାଆଙ୍କର ପଲ୍ଲେ ଛୁଆ ହଉ। ଆନନ୍ଦ ଏକ ହରି ହରି ବୋଲ। ନମସ୍କାର।